ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କୁମ୍ଭ ରାଶି, ଆପଣ ଅନେକ ସହିଲେ କିନ୍ତୁ କିଛି କହିଲେ ନାହିଁ। ଆଗାମୀ 3 ଦିନ କେହି ଆପଣଙ୍କୁ କନ୍ଦାଇବ, କେହି ଆପଣଙ୍କୁ ଆଶା ଦେବ। ଆଗାମୀ 3 ଦିନ ଏପରି କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଯାହାକି ଆପଣ ମନରେ ଲୁଚାଇକି ରଖିଥିଲେ, ଯାହାକି ଆପଣ କହିପାରୁନଥିଲେ, ତାହାର ଉତ୍ତର ଆପଣଙ୍କୁ ମିଳିବ। ଆପଣ ଅନେକ ସହିଛନ୍ତି କିନ୍ତୁ କିଛି କହିନାହାନ୍ତି। ଆଗାମୀ 3 ଦିନ କେହି ଆପଣଙ୍କୁ କନ୍ଦାଇ ପାରନ୍ତି, କେହି ଆପଣଙ୍କୁ କିଛି ଆଶା ଦେଇପାରନ୍ତି। ଭାଗ୍ୟ ଏବେ ଚୁପଚାପ ଚାଲୁଛି, ଦେଖନ୍ତୁ କେଉଁ ଦିଗକୁ ଯିବ। ଗ୍ରହ ଗୋଚର ଅନୁସାରେ ଶନି ଆପଣଙ୍କୁ କିଛି ପରୀକ୍ଷାରେ ପକାଉଛନ୍ତି ଏବଂ ଆପଣଙ୍କ ଧୈର୍ଯ୍ୟର ବିଶେଷ କରି ଅଧିକ ପରୀକ୍ଷା ନିଆଯାଉଛି। ତା ସହିତ ବୁଧ କଥାବାର୍ତ୍ତା ଏବଂ ନିଷ୍ପତ୍ତିରେ କିଛି ସତର୍କତାର ସଂକେତ ଦେଉଛନ୍ତି। ତା ସହିତ ଚନ୍ଦ୍ର ଆପଣଙ୍କର ମନକୁ ଅସ୍ଥିର ଏବଂ ଭାବନାକୁ ଗଭୀର କରୁଛନ୍ତି। ଗୁରୁ ଆପଣଙ୍କୁ ଧୀରେ ଧୀରେ ସହାୟତା ଦେଉଛନ୍ତି, ତା ସହିତ ତାଙ୍କର ଆଶୀର୍ବାଦ ମଧ୍ୟ ରହିବ। ତ ଆଗାମୀ 3 ଦିନ, ଯାହାକି ଜାନୁଆରୀ ମାସର 11 ତାରିଖ, 12 ତାରିଖ ଏବଂ 13 ତାରିଖ, ଯାହାକି ରବିବାର, ସୋମବାର ଏବଂ ମଙ୍ଗଳବାର, ବହୁତ କ୍ଷେତ୍ରରୁ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର ଏପରି କିଛି ବନୁଅଛି। ତ ଆପଣ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ଅଧିକରୁ ଅଧିକ ସତର୍କ ରହିବାକୁ ପଡ଼ିବ, ତା ସହିତ କ'ଣ ଉପାୟ ପ୍ରତିକାର କରିବେ, ତା ସହିତ କ'ଣ ଏପରି ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ସବୁକିଛି ଜାଣିବେ ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ। ପ୍ରଥମ ଦିନ, ଯାହାକି ଜାନୁଆରୀ 11 ତାରିଖ ଦିନ, ଆପଣ ବିଶେଷ କରି ଆପଣଙ୍କର କୌଣସି ଅତୀତ କଥା ମନେ ପଡ଼ିବ। ଅତୀତର କୌଣସି କାମ ପାଇଁ, ଅତୀତର କୌଣସି ଭୁଲ ପାଇଁ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି କିମ୍ବା ଆପଣଙ୍କର ଅତୀତର କୌଣସି କଥାର ରହସ୍ୟ ଖୋଲିପାରେ, କିଛି ଗୁପ୍ତ କଥା ଖୋଲିପାରେ, ଏପରି କିଛି ସଂକେତ ଆପଣ ଦେଖିପାରନ୍ତି। ତା ସହିତ କିଛି ନିଜ ଲୋକ, ଯାହାକୁ ଆପଣ ଭଲ ପାଇଥିବେ, ଯାହାକୁ ଆପଣ ବିଶ୍ୱାସ କରୁଥିବେ, ନିଜର ବୋଲି ଭାବୁଥିବେ, ସେ ଆପଣଙ୍କୁ ଅଣଦେଖା କରିପାରନ୍ତି। ଆପଣଙ୍କର ହୃଦୟର ଭାବନା ବୁଝିବେ ନାହିଁ। ଆପଣଙ୍କୁ ଏପରି କିଛି କହିପାରନ୍ତି ଯାହାଫଳରେ ଆପଣଙ୍କ ମନରେ କିଛି କଷ୍ଟ ହୋଇପାରେ। ବିଶେଷ କରି ଏହି ଦିନ ଆପଣଙ୍କୁ ମନେ ହେବ କି ମୋ ପାଇଁ କେହି ନାହାନ୍ତି, ମୁଁ ଏକୁଟିଆ ରହିଯାଇଛି। ଏପରି କିଛି ନକାରାତ୍ମକ ଭାବନାରେ ଆପଣ ସେହିଦିନ ରହିପାରନ୍ତି। ତା ସହିତ କିଛି ଖୁସି ମଧ୍ୟ ଏହି ଦିନ ମିଳିବ। ଗୋଟିଏ ସନ୍ଦେଶ, ଗୋଟିଏ ଏପରି ନ୍ୟୁଜ୍ ଆସିବ ଆପଣଙ୍କ ପାଖକୁ, ଫୋନ୍ କଲ୍ ହୋଇପାରେ, ମେସେଜ୍ ଦ୍ୱାରା ହୋଇପାରେ, କିମ୍ବା କେହି ଆପଣଙ୍କୁ ଏପରି କିଛି କଥା କହିପାରନ୍ତି ଯାହାଫଳରେ ଦେଖିବେ ଆପଣଙ୍କ ଦିନଟି ଖୁସିରେ କଟିବ। ଆପଣ ଯାହା ବି ଦୁଃଖ ରହିବ ସେହିଦିନ, ଯାହା ବି ଆପଣଙ୍କର ସମସ୍ୟା ରହିବ, ତାହା ସବୁ ଆପଣ ଭୁଲିଯିବେ। ସେହି ଗୋଟିଏ ଖୁସିର ଖବର ଆପଣଙ୍କର ସମସ୍ତ ଦୁଃଖକୁ ଶାନ୍ତ କରିବ। ତା ସହିତ ପୁରୁଣା ସମସ୍ୟା, ଯଦି କିଛି ବଡ଼ ଧରଣର କିଛି ବାଦ ବିବାଦ ରହିଥିଲା, ଯଦି ବଡ଼ ଧରଣର କିଛି ଝଗଡ଼ା ବା କୌଣସି ପ୍ରକାର କିଛି ସମସ୍ୟା, ଜମିବାଡ଼ିକୁ ନେଇ କୌଣସି ବିବାଦ ରହିଥିଲା, ବିଶେଷ କରି ଜାନୁଆରୀ ମାସର 11 ତାରିଖ ଦିନ ଦେଖିବେ ସେହିସବୁ ସମସ୍ୟାର ସମାଧାନ ଆପଣ ପାଇଯିବେ। ବିଶେଷ କରି ଶନି ଏବଂ ଚନ୍ଦ୍ରଙ୍କର ପ୍ରଭାବରୁ ଆପଣ ସେହିଦିନ ଗଭୀର ଚିନ୍ତା ଭିତରେ ରହିପାରନ୍ତି। ତ ପ୍ରତ୍ୟେକ ଦିନ ପାଇଁ ଆମେ ଉପାୟ ମଧ୍ୟ କହିବା। ତା ସହିତ ତିନୋଟି ଏପରି କଥା ମଧ୍ୟ ଭିଡ଼ିଓଟି ରହିଅଛି, ଯାହା ଜାଣିବା ଦ୍ୱାରା ଆପଣଙ୍କର ଜୀବନ ବଦଳି ଯାଇପାରେ। ତ ସେହି କଥାମାନଙ୍କୁ ନିଶ୍ଚିନ୍ତ ରୂପେ ପାଳନ କରନ୍ତୁ। ତା ସହିତ ଦ୍ୱିତୀୟ ଦିନ, ଯାହାକି ଜାନୁଆରୀ ମାସର 12 ତାରିଖ, ଆପଣଙ୍କ ପାଇଁ ଏପରି କିଛି ସ୍ଥିତି ଆସିବ, କୌଣସି ତରବରିଆ ହୋଇ କୌଣସି ଏକ ନିଷ୍ପତ୍ତି ନେଇପାରନ୍ତି। ତ ସେଇଦିନ ଯଦି କୌଣସି ଏକ ନିଷ୍ପତ୍ତି ଆପଣଙ୍କ ପାଖକୁ ଆସେ ଯେ ଆପଣଙ୍କୁ କିଛି ଡିସିସନ୍ ନେବାର ଅଛି, କିନ୍ତୁ ଆପଣ ଠିକ୍ ସେ ଡିସିସନ୍ ନେଇପାରୁନାହାନ୍ତି ଏବଂ ଆପଣ ମନରେ ଭାବୁଛନ୍ତି କି ଆଉ ଟିକେ ସମୟ ମିଳିଲେ ଭଲ ହୁଅନ୍ତା, ତ ଏପରି ଡିସିସନ୍ ଆପଣ ସେଇଦିନ ନେବେ ନାହିଁ। ଏଇ କଥାଟିକୁ ଆପଣ ମନେ ରଖନ୍ତୁ, ଲେଖିକି ରଖନ୍ତୁ। ସେଇଦିନ ନିଶ୍ଚିତ ଏପରି କିଛି ସମୟ ଆସିବ, ଯେବେ ବି ଏହି ସମୟ ଆପଣଙ୍କ ପାଖକୁ ଆସେ, ସେଦିନ ଆପଣ କୌଣସି ବି ନିଷ୍ପତ୍ତି ନେବେ ନାହିଁ। ପରିସ୍ଥିତି ଯାହା ବି ହେଉ ଟିକେ ଅଟକି ଯିବେ। ଏପରି ଯଦି କରୁଛନ୍ତି, ଦେଖିବେ ଆପଣଙ୍କର ଗୋଟିଏ ବଡ଼ ସମସ୍ୟା ତୁଟିଯିବ। ତା ସହିତ କିଛି ଆପଣଙ୍କର କାମ କାର୍ଯ୍ୟର କ୍ଷେତ୍ର, ଅଫିସରେ ହେଉନା କାହିଁକି, ଆପଣଙ୍କର ସହକର୍ମୀମାନଙ୍କ ସହିତ ହେଉନା କାହିଁକି, ଯାହା ସହିତ କାହା ସହିତ ନା କାହା ସହିତ ଆପଣଙ୍କର ଏକ ବୁଝାମଣାର ଅଭାବ ଦେଖିବେ ଆପଣ। ବୁଝାମଣା ଠିକ୍ ରହିବ ନାହିଁ, କଥାର ଓଲଟା ବୁଝାଯିବ, କଥା ଗୋଟେ ଆଡ଼େ ଯାଉଥିବ, ଅର୍ଥ ଆଉ ଗୋଟେ ଆଡ଼େ ଆସୁଥିବ। ଏପରି କିଛି ସମୟ ଆପଣ ଦେଖିପାରନ୍ତି। କିନ୍ତୁ ସେହିଦିନ କିଛି ଖୁସି ମଧ୍ୟ ମିଳିବ। କୌଣସି ଏକ ଉଚ୍ଚପଦସ୍ଥ ଅଧିକାରୀ ବ୍ୟକ୍ତି, କୌଣସି ଏକ ସମ୍ମାନୀୟ ବ୍ୟକ୍ତିଙ୍କର ସମର୍ଥନ ଆପଣଙ୍କୁ ମିଳିବ। ସେମାନଙ୍କର ସହିତ ମିଳାମିଶା ବଢ଼ିପାରେ, ସେମାନଙ୍କ ସହିତ କିଛି ନୂତନ ବନ୍ଧୁତ୍ୱ ସ୍ଥାପନ ହୋଇପାରେ। କାହା ଜରିଆରେ ଆପଣ ସେମାନଙ୍କ ସହିତ ମିଶିପାରନ୍ତି ଏବଂ ତାଙ୍କ ଦ୍ୱାରା ଆପଣଙ୍କୁ କୌଣସି ଖୁସି ମିଳିବ, ତାଙ୍କ ଦ୍ୱାରା ଆପଣଙ୍କୁ କିଛି ସମର୍ଥନ ମିଳିବ। ତା ସହିତ ଆପଣଙ୍କୁ ଗୋଟିଏ ବୁଝୁଥିବା ଲୋକଟି ଆପଣଙ୍କୁ ମିଳିବ। ଆପଣଙ୍କୁ ବୁଝିପାରୁଥିବା ଲୋକ, ଆପଣଙ୍କର ମନକୁ ବୁଝି ଆପଣଙ୍କ ସହିତ କଥା ହେଉଥିବା, ଆପଣଙ୍କ ସହିତ ଖୁସି ଗପ ହେଉଥିବା, ଆପଣଙ୍କ ମୂଲ୍ୟ ବୁଝୁଥିବା ଲୋକ ଗୋଟିଏ ଆପଣଙ୍କୁ ସେଦିନ ମିଳିବ, ଯାହାଫଳରେ ଆପଣଙ୍କର ମନ ହାଲକା ହେବ, ଆପଣଙ୍କୁ ବହୁତ ହିଁ ଆନନ୍ଦ ଲାଗିବ ଏବଂ ଖୁସିରେ ଆପଣ ଏହି ଦିନ ଆପଣ ବିତେଇ ପାରିବେ। ଏହି ଦିନ ବୁଧ ଦୁର୍ବଳ ରହୁଛନ୍ତି। ବିଶେଷ କରି ଆପଣ ଧ୍ୟାନ ରଖନ୍ତୁ ଏହି ସମୟରେ, ଯାହାକି ଏହି ଦିନ, ଯାହାକି ଜାନୁଆରୀ ମାସର 12 ତାରିଖ, ଯାହାକି ସୋମବାର ଦିନ, ଆପଣ ବିଶେଷ ଏହି କଥାଟିକୁ ଧ୍ୟାନ ରଖନ୍ତୁ କି ଯାହା ସହିତ କଥାବାର୍ତ୍ତା ହେଉଛନ୍ତି, କୌଣସି ବି କଥାବାର୍ତ୍ତା ସମୟରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ସତର୍କ ରୁହନ୍ତୁ। କଥା ଭୁଲ ବୁଝାମଣା ହୋଇପାରେ, ସେଥିପାଇଁ ଏହିସବୁ କଥାର ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣଙ୍କୁ କିଛି ଖୁସିର ମୁହୂର୍ତ୍ତ ମଧ୍ୟ ରହିବ। ତା ସହିତ କିଛି ଉପାୟ ପ୍ରତିକାର ମଧ୍ୟ ଆମେ ଭିଡ଼ିଓଟିର ଆଗକୁ ଜାଣିବା। ତା ସହିତ ତୃତୀୟ ଦିନ, ଯାହାକି ମଙ୍ଗଳବାର ଦିନ, ଜାନୁଆରୀ ମାସର 13 ତାରିଖ, ଆପଣଙ୍କର କୌଣସି ଏକ ଆଶା, ବଡ଼ ଆଶା କରିଥିବେ ଏହି ଦିନକୁ ନେଇ, ଏହି ସମୟକୁ ନେଇ ଆପଣ କିଛି ଗୋଟେ ବଡ଼ ଆଶା କରିଥିବେ, କିନ୍ତୁ ସେ ଆଶା ପୂରଣ ହୋଇନପାରେ। ଆପଣଙ୍କର କୌଣସି ଏକ କ୍ଷେତ୍ରରେ ମନ ଭାଙ୍ଗିବ।
ଏପରି କିଛି ସ୍ଥିତି ଦେଖାଦେଇପାରେ। କାହାର ନା କାହାର ପ୍ରତାରଣା, କାହାର ନା କାହାର ସମସ୍ୟା ପାଇଁ, କୌଣସି ଏକ କାରଣ ପାଇଁ ଆପଣଙ୍କର ମନ ଭାଙ୍ଗିପାରେ, ମନରେ ଦୁଃଖ ଆସିପାରେ। କିଛି ନା କିଛି ଆପଣଙ୍କୁ ଏହିଦିନ କିଛିଟା କ୍ଷେତ୍ରରେ ସମସ୍ୟା ମଧ୍ୟ ଦେଖିବାକୁ ପଡ଼ିବ। ଆପଣ କୌଣସି ଏକ କାମରେ ଯାଉଥିବେ, ଯେଉଁ କାମକୁ ଆପଣ ଲକ୍ଷ୍ୟ କରି ବହୁତ ଦିନ ଧରି ପ୍ରୟାସ କରି ରହିଛନ୍ତି, ସେହି କାମକୁ ଯାଉଥିବେ, ନିଶ୍ଚିନ୍ତ ରୂପେ ଦେଖିବେ ସେହି କାମରେ ଆପଣଙ୍କୁ କିଛି ନା କିଛି ବିଘ୍ନ ଆସିପାରେ। ତ ତାହାର ପ୍ରତିକାର ଆପଣ ଏହି ଦିନ ନିଶ୍ଚିନ୍ତ କରିବେ, ଯାହା କରିବା ଦ୍ୱାରା ଆପଣଙ୍କର କୌଣସି ବି କାମରେ ବାଧାବିଘ୍ନ ରହିବ ନାହିଁ। ଏହି କଥାଟିକୁ ଆପଣ ମନେ ରଖନ୍ତୁ। ତା ସହିତ ଯାନବାହନ ଚଳାଉଥିବା ସମୟରେ, ଦୂରଯାତ୍ରା କରୁଥିବା ସମୟରେ ଏହି ଦିନ ବିଶେଷ କରି ସତର୍କ ରହିବେ। ଚୋର ଭୟ, ତା ସହିତ ଯାନବାହନ ଚଳାଉଥିବା ସମୟରେ ବିଶେଷ ସାବଧାନ ଓ ସତର୍କ ରହିବେ। ଏବଂ ଆପଣଙ୍କୁ କିଛି ଏପରି ମନେ ହୋଇପାରେ କି ମୁଁ ଏକା ହୋଇଯାଇଛି। ଏ ଦିନ ମଧ୍ୟ କିଛି ଏକାକୀପଣର ଆପଣ ଅନୁଭବ କରିପାରନ୍ତି, କିନ୍ତୁ ମନରେ ଅଳ୍ପ ହାଲକାପଣ ମଧ୍ୟ ରହିବ। ଆଶାର ଆଲୋକ କିଛି ଆପଣଙ୍କ ମଧ୍ୟରେ ଆସିବ, କିଛି ନୂଆ ଦିଗ ଆପଣଙ୍କୁ ଦେଖାଯିବ, କିଛି ନୂଆ ରାସ୍ତା ଆପଣ ପାଇବେ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିପାରିବେ, ନୂଆ କିଛି ପରିବର୍ତ୍ତନର ସଂକଳ୍ପ ନେଇପାରିବେ। ଯେବେ ବି ମନେ ରଖିଥାନ୍ତୁ, ଯେବେ ବି କିଛି ଦୁଃଖ ଆସିଥାଏ, ସମସ୍ୟା ଆସିଥାଏ, ନିଶ୍ଚିନ୍ତ ରୂପେ ଏହା ତ ଦୁଃଖର କାରଣ, ଦୁଃଖ ତ ନିଶ୍ଚିନ୍ତ ଆସିବ, କିନ୍ତୁ ପର ମୁହୂର୍ତ୍ତରେ ଆପଣ ଶକ୍ତିଶାଳୀ ହୋଇଥାନ୍ତି। ଆପଣଙ୍କ ଭିତରେ ନୂଆ ଉର୍ଜା ଆପଣଙ୍କୁ ନିଶ୍ଚିନ୍ତ ପରିବର୍ତ୍ତନ ଆଡ଼କୁ ନେଇଥାଏ। ତ ଏହି କଥାକୁ ମନେ ରଖନ୍ତୁ। ତ ତୃତୀୟ ଦିନ, ଯାହାକି ଜାନୁଆରୀ ମାସର 13 ତାରିଖ, ଯାହାକି ମଙ୍ଗଳବାର ଦିନ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ଭଗବାନଙ୍କ ଉପରେ ବିଶେଷ କରି ଆସ୍ଥା ବଢ଼ିବ। ଭଗବାନଙ୍କୁ ନେଇ ଆପଣ ଆଶାବାଦୀ ହେବେ ଏବଂ କିଛି ଧର୍ମପୂର୍ବକ କାର୍ଯ୍ୟରେ ମନ ଲଗାଇବେ, କିମ୍ବା କୌଣସି ଧାର୍ମିକ ସ୍ଥାନ ହେଉ କିମ୍ବା ଆପଣଙ୍କ ଆଖପାଖରେ କୌଣସି ଧାର୍ମିକ ସ୍ଥାନରେ କିଛି ଆପଣ ସାହାଯ୍ୟ ସହଯୋଗ କରିପାରନ୍ତି। ତା ସହିତ ଏହି ଦିନ ଆପଣଙ୍କୁ ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତ ଏହି ତିନୋଟି ଦିନ ଆପଣ ବିଶେଷ କରି ନୀରବତାରେ ସମୟ କଟାନ୍ତୁ, ଶାନ୍ତ ଭାବରେ ସମୟ କଟାନ୍ତୁ, ଧୈର୍ଯ୍ୟ ରଖନ୍ତୁ ନିଜଠାରେ, ପ୍ରତ୍ୟେକଟି କଥାକୁ ଭାବିଚିନ୍ତି କୁହନ୍ତୁ, ଅଧିକ ମିଶାମିଶି କାହା ସହିତ କରନ୍ତୁ ନାହିଁ। ପ୍ରେମ ସମ୍ପର୍କ ଓ ଦାମ୍ପତ୍ୟ ଜୀବନରେ ବିଶେଷ ସତର୍କ ଓ ସାବଧାନ ରୁହନ୍ତୁ। ସତ୍ୟ କୁହନ୍ତୁ, ଅଳ୍ପ କୁହନ୍ତୁ ଏବଂ ମନକୁ କଷ୍ଟ ହେଲା ଭଳି କିଛି ବି କୁହନ୍ତୁ ନାହିଁ। ଯେକୌଣସି କାମରେ ଆଗଉଛନ୍ତି, ଧୀରେ ଧୀରେ ଆଗେଇବାକୁ ଚେଷ୍ଟା କରନ୍ତୁ, ତରତର ସ୍ୱଭାବ ରଖନ୍ତୁ ନାହିଁ। ନୂଆ ଯୋଜନା କିଛି କରିବାକୁ ଚେଷ୍ଟା କରନ୍ତୁ, କିଛି ନୂଆ ପରିବର୍ତ୍ତନ ଜୀବନରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯାହା ଆପଣ କରିଛନ୍ତି ଆଜି ତାହାର ପରିଣାମ ତ ଏବେ ଯାହା ପରିବର୍ତ୍ତନ ଆପଣ କରିବେ ଆପଣଙ୍କ ଜୀବନରେ, ଆଗକୁ ତାହାର ମଧ୍ୟ ସୁଫଳ ଆପଣ ଦେଖିପାରିବେ। କୁମ୍ଭରାଶି ବ୍ୟକ୍ତିମାନଙ୍କର ତ ଜୀବନରେ ଯେତେ ବି ଦୁଃଖ ଆସିଥାଏ, ସେମାନେ ଭାଙ୍ଗି ନଥାନ୍ତି କେବେ ବି। ତ ଆପଣଙ୍କ ପାଇଁ ଏହି ତିନୋଟି ଦିନ କିଛି କ୍ଷେତ୍ରରେ ସମସ୍ୟା ରହିଲେ ମଧ୍ୟ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆଣିକରି ଆସିବ, ଯାହାକି ଜାନୁଆରୀ ମାସର 13 ତାରିଖ ବହୁତ ହିଁ ବଡ଼ ପରିବର୍ତ୍ତନର ସମୟ ଆପଣଙ୍କ ପାଇଁ ଆସୁଅଛି। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ତା ସହିତ ଆଗକୁ ମକର ସଂକ୍ରାନ୍ତି ମଧ୍ୟ ଆସୁଅଛି, ଯାହାକି ମକର ସଂକ୍ରାନ୍ତି ଉପରେ ମଧ୍ୟ ଭିଡ଼ିଓ ଏକ ଆସିବ। ତ ମକର ସଂକ୍ରାନ୍ତି ପରଠାରୁ ମଧ୍ୟ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ସବୁ ପରିବର୍ତ୍ତନ ଆସୁଛି, ତାହା ମଧ୍ୟ ଜାଣିବା। ଆପଣ ଏହି ତିନୋଟି ଦିନ ହଳଦିଆ ରଙ୍ଗର ଗୋଟିଏ କପଡ଼ାଟିଏ ନିଜ ପର୍ସରେ କିମ୍ବା ପକେଟରେ ଏହି ତିନୋଟି ଦିନ ରଖନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକ କାମରେ ସଫଳତାର ଆଶା ବଢ଼ିଯିବ। ଏବଂ ଓମ୍ ଗୁରବେ ନମଃ ଏହି ମନ୍ତ୍ରଟିକୁ 11 ଥର, 21 ଥର କିମ୍ବା 108 ଥର ଜପ କରନ୍ତୁ। ତା ସହିତ ସନ୍ଧ୍ୟା ସମୟରେ ଶନିଦେବଙ୍କ ଉଦ୍ଦେଶ୍ୟରେ ଏକ ଘିଅଟିଏ ଜାଳି ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଏହି ସାଧାରଣ ଉପାୟ ଏହି ତିନୋଟି ଦିନ ଆପଣ କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଯାହା କିଛି ନକାରାତ୍ମକ ରହୁଛି, ତାହାର ପ୍ରତିକାର ଆପଣ କରିପାରିବେ ଏବଂ ଯାହା ଶୁଭ ପରିବର୍ତ୍ତନ ଆସୁଅଛି ଆପଣଙ୍କ ଜୀବନରେ, ତାହାର ମଧ୍ୟ ଆପଣ ଲାଭ ଉଠାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଅନ୍ୟ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।